ଆଜି ପବିତ୍ର ରଥଯାତ୍ରାରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକରୁ ହାର୍ଦ୍ଦିକ ଅଭିନନ୍ଦନ। ଓ ଆଜି ଯେଉଁ ରେସିପିଟି ଆମ ଘରେ ତିଆରି ହେଉଛି, ତାର ନାଁ ହେଲା କଖାରୁ ପତ୍ର ତରକାରୀ। ତ ଦେଖିବା କେମିତି ତିଆରି କରୁଛନ୍ତି ମୋ ବୋଉ, ଆଉ ଦେଖିବା ତାଙ୍କ ହାତ ରନ୍ଧା ରୋଷେଇଟା ବହୁତ ବଢ଼ିଆ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ କେତେ ଛୋଟ ଛୋଟ, ମାନେ ପ୍ରଥମେ ଆମର କଖାରୁ ପତ୍ରକୁ ବହୁତ ଛୋଟ ଛୋଟ କାଟିବାକୁ ପଡ଼ିବ। ଦେଖନ୍ତୁ, ଏଇ ସାଇଜର କାଟିବେ। ତାପରେ ଆମର ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗକୁ ବି ଛୋଟ ଛୋଟ କାଟିବେ। ଛୋଟ ଛୋଟ, ଯେତେ ଛୋଟ କାଟିବେ ସେତେ ଭଲ ଜିନିଷଟାକୁ ହେଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ବୋଉ କାଟୁଛନ୍ତି, ସେଇ ହିସାବରେ କାଟିବେ। କାଟି ସାରିଲା ପରେ କ'ଣ କରିବେ ନା କଖାରୁ କାଟିବେ। ତାପରେ କଖାରୁ ଗୋଟେ ଛୋଟ ପିସ୍ କାଟିବେ, ସେଇ କଖାରୁ ପିସ୍ଟା ସେଥିରେ ପଡ଼ିବ ହେଲା। ତାକୁ ବି ଛୋଟ ଛୋଟ କାଟିବେ। ପ୍ରଥମେ ତାର ଚୋପାକୁ ଛଡ଼େଇ ଦେବେ, ପଛପଟୁ ଚୋପାକୁ ଛଡ଼େଇକିନି ତାକୁ ମଧ୍ୟ ଛୋଟ ଛୋଟ କାଟିବେ ହେଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋ ବୋଉ କାଟୁଛନ୍ତି, ସେଇ ହିସାବରେ କାଟିବେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ କେମିତି ରେସିପିଟା ତିଆରି ହେବ ପୁରା ଜାଣିଯିବେ ହେଲା। ୟା ପରେ ଆମେ ନେବା ପ୍ରେସର କୁକର। ପ୍ରେସର କୁକରରେ ସେ ଯୋଉ କାଟା ହେଇଥିବା, ଛୋଟ ଛୋଟ କାଟା ହେଇଥିବା କଖାରୁ ପତ୍ରକୁ ପ୍ରଥମେ ପକେଇବା ହେଲା। ଫାଷ୍ଟ ଲେୟାରରେ ପଡ଼ିବ ଆମର କଖାରୁ ପତ୍ର। କଖାରୁ ପତ୍ର ସବୁ ପକେଇ ସାରିଲା ପରେ ୟା ଉପରେ ପଡ଼ିବ ଆମର ଯୋଉ କଖାରୁ ଛୋଟ ଛୋଟ ପିସ୍ କାଟା ହେଇଥିବ ହେଲା। ଦେଖନ୍ତୁ, ଫାଷ୍ଟ ଆମର ପଡ଼ିଲା କଖାରୁ ପତ୍ର, ତା ଉପରେ ପଡ଼ିବ ଆମର କଖାରୁ। ଦେଖନ୍ତୁ, କଖାରୁ ଗୁଡ଼ା କାଟା ହେଇଥିଲା ଯୋଉ, ସେଇଟା ପଡ଼ିଲା। ୟା ଉପରେ ପଡ଼ିବ ଆମର ଯୋଉଟା ଖଡ଼ା ଶାଗ ହେଲା। ବାରିରୁ ଏଇ ଜିନିଷ ଗୁଡ଼ା ସବୁ ଆମ ବାରିରୁ ହଉଛି। ଆଉ ଏଇ ଜିନିଷଟାର ମେନ୍ କାରଣ ହଉଛି ଦେହ ପାଇଁ, ଖାଇବା ପାଇଁ ବହୁତ ଭଲ। ଆଉ ଏଇଟା ପ୍ରଭୁ ଜଗନ୍ନାଥଙ୍କ ଫେଭରେଟ୍ ଆଇଟମ୍। ପ୍ରଭୁ ଜଗନ୍ନାଥ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ମୋ ବୋଉ ତିଆରି କରୁଛନ୍ତି। ୟାର ନାଁ ହେଲା କଖାରୁ ପତ୍ର ତରକାରୀ। ୟା ଉପରେ ହାଲକା ଟିକେ ଲୁଣ ପକେଇଦବା, ବେଶୀ ନାହିଁ, ହାଲକା ଟିକେ, ହାଫ ଚାମଚ ଖଣ୍ଡେ ଲୁଣ ପକେଇକିନି ହାଲକା ଟିକେ ପାଣି ମଧ୍ୟ ଦେବା। ପାଣି ଟିକେ ଦେଲେ ତାକୁ ପ୍ରେସର କୁକରରେ ଯେମିତି ସିଟି ମାରିବା ପାଇଁ, ସିଝିବା ପାଇଁ ଟିକେ ଆରାମସେ ହବ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସକୁ ଚାଲୁ କରିବା। ଗ୍ୟାସ୍ ଚାଲୁ ହେଇଗଲା। ହାଇ ଫ୍ଲେମ୍ରେ ତାକୁ ବର୍ତ୍ତମାନ ବସେଇଦେବା। ହାଲକା ଟିକେ ତା ଉପରେ ପାଣି ଢାଳିଦେବା ଆଉ ଟିକେ। ତା ଉପରେ ୟାକୁ ଆମେ ଘୋଡ଼ଣା ଦେଇକିନି ଗୋଟେ ସିଟି ମାରିଦେବା। ଗୋଟେ ସିଟି ମାରିଲେ କ'ଣ ହବ ନା ଆମର ସିଝିଯିବ ପୁରା। ଦେଖନ୍ତୁ, ବର୍ତ୍ତମାନ ଆମର ସିଝିକିନି ପୁରା ରେଡି ହେଇଗଲାଣି। ପ୍ରଥମେ ତା ଭିତରୁ ବାମ୍ଫ ଗୁଡ଼ା ସବୁ କାଢ଼ିଦେବା। ତାପରେ ଆମେ ଗୋଟେ କଡ଼େଇ ନେବା, କଡ଼େଇରେ ସୋରିଷ ତେଲ ଗରମ କରିବା ହେଲା। ତାପରେ ରସୁଣକୁ ଛେଚିବା। ରସୁଣକୁ ଛେଚିଲେ କ'ଣ, ମାନେ ରସୁଣଟା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତାପରେ ଗୋଟା ମସଲା ନେବା, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ସେଇଟାକୁ ନେଇକିନି ଆମର ଯୋଉ ଗରମ ହେଇଥିବା ସୋରିଷ ତେଲରେ ପକେଇଦେବା। ପକେଇଦେଲେ ଦେଖିବେ, ଯେତେବେଳେ ଜିରାଟା ଆମର କଳା କଲର ହେଇ ଆସିବ, ତା ଉପରେ ଆମର ରସୁଣଟା ପଡ଼ିବ। ରସୁଣଟା ବି ଯେତେବେଳେ ବ୍ରାଉନ କଲର, ହାଲକା ଟିକେ ଗୋଲ୍ଡେନ କଲର ହେଇ ଆସିବ, ତାପରେ ଏଇ ଯୋଉ ଶାଗଟା ଆମର ହେଇନି, ଏ ଶାଗଟାକୁ ବର୍ତ୍ତମାନ ସିଝାଟାକୁ ପୁରା ପକେଇଦେବେ ତା ଭିତରେ। ଦେଖନ୍ତୁ କେତେ ବଢିଆ ଭାବରେ ଆମର ରେଡି ହେଇଗଲାଣି କଖାରୁ ପତ୍ର ତରକାରୀ। କେତେ ବଢିଆ ଭାବରେ ଦେଖନ୍ତୁ, କଲରଟା କେତେ ବଢିଆ ଲାଗୁଛି। ୟା ଉପରେ ପକେଇବେ, ଏଇଟା ହଉଛି ବିରି ଗୁଣ୍ଡ। ବିରିକୁ, ଗୋଟା ବିରିକୁ ଗ୍ରାଇଣ୍ଡିଙ୍ଗ କରିକିନି ଗୁଣ୍ଡ କରିକିନି ପକେଇବେ, ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ପ୍ରଭୁ ଜଗନ୍ନାଥ ସେଇଥିପାଇଁ ହିଁ ଖାଇବାକୁ ବହୁତ ଭଲ ପାଆନ୍ତି ଏଇ ଜିନିଷଟା। ଆଜି ଆମର ହେଇଥିଲା ଆମର ରଥଯାତ୍ରା, ତ ସେଥିପାଇଁ ଏଇଟା ହେଇଥିଲା। ଆଉ ତା ଉପରେ କ୍ଷୀର ଗୋଟେ କପ୍ ପକେଇବେ ହେଲା। ପୁରା ଆମର ଏଇଟା ହଉଛି ଦେଶୀ ଗାଈ କ୍ଷୀର। କ୍ଷୀର ଗୋଟେ କପ୍ ପକେଇଲା ପରେ ଦେଖନ୍ତୁ କଲରଟା କେତେ ବଢିଆ ଆସିଛି। ଆପଣମାନେ ବି ଘରେ ଆରାମସେ କରିକିନି ଏମିତି ଖାଇପାରିବେ, କାରଣ ଏଇ ଜିନିଷଟା ଖାଇବା ପାଇଁ ବି ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରିକିନି ଯିବେ। କମେଣ୍ଟରେ କହିବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିବେ। ତାପରେ ଦେଖା ହେବା ପୁଣି ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।